ଶନିମାଲ ଅଙ୍ଗନୱାଡି କେନ୍ଦ୍ରର ତାଲା ଭାଙ୍ଗି ଗ୍ୟାସ ସିଲିଣ୍ଡର ଚୋରି କରି ନେଇଗଲା ଚୋର। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି କାରବାର। କେତେବେଳେ ଟଙ୍କା ପଇସା ଚୋରି ହେଉଛି ତ ପୁଣି କେତେବେଳେ ସୁନା ଗହଣା ତ ଆଉ କେତେବେଳେ ଖୁଲ୍ଲମ ଖୁଲା ଲୁଟ୍ ହେଉଛି। ଆଜି ମଧ୍ୟ ଗୋଟିଏ ଚୋରି ଘଟଣା ଦେଖିବାକୁ ମିଳିଛି ସୋହେଲା ବ୍ଲକ ଶନିମାଲ ପଞ୍ଚାୟତର ଅଙ୍ଗନୱାଡି। ଏଠାରେ ରବିବାର ଦିନ ରାତ୍ରିରେ କେହି ଜଣେ ଦୁର୍ବୃତ୍ତ ଅଙ୍ଗନୱାଡି କେନ୍ଦ୍ରରେ ତାଲା ଭାଙ୍ଗି ଗ୍ୟାସ ସିଲିଣ୍ଡର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି।
ହଁ, ତମର ପରିଚୟଟା ଟିକେ ଦିଅ ତ। ତମର ପରିଚୟ ଟିକେ ଦିଅ।
ଆମେ ଶନିମାଲ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର 1 ଓ 2 ୱାର୍କର।
ବେଲେ କାଣା ଏଇଟା ଘଟଣା ଘଟିଛି ଏଇଟା?
ଘଟଣା ବେଲେ ଆମେ ତ ଶନିବାର ଦିନ କ୍ଲାସ୍ କଲୁ ଆଉ ତାଲା ତୁଲି ଦେଇକରି ଯାଇଥିଲୁ। ବାକି ରବିବାର କାଲି ସଣ୍ଡେ ଥିଲା ବେଲେ ଆଜି ଆସିକି ଦେଖିଲୁ ବେଲେ ଆମର୍ ତାଲାଟା ଫଟେଇ କରି ସିଲିଣ୍ଡର ଯୁଡ଼େ ଥିଲା। ଗୁଟେ କିଚେନ୍ରେ ରାନ୍ଧୁଥିଲୁ, ଯେହେତୁ ଆମର୍ ସେଣ୍ଟର୍ ନାଇନ, ଗୁଟେ ଜାଗାନୁ କ୍ଲାସ୍ କରୁଛୁ ବେଲେ ସେଟାକେ ଟାଡ଼ି ଦେଇଛନ୍ ଆଉ ଦୁଇ ସିଲିଣ୍ଡରକେ ନେଇଯାଇଛନ୍।
ତ ଏଇ ବାବଦ କେନେ କରି ଥାନା ନ ଏଫଆଇଆର କଲ ନା?
ହଁ, ଆମେ ଏହାନି ସାଙ୍ଗେ ସାଙ୍ଗେ ଯାଇକରି ମେମ୍ବର, ଆମର୍ ଯାଞ୍ଚ କମିଟି, ମାତୃ କମିଟି, ଆମର୍ ଶିଶୁମାନଙ୍କର ବାପା ମା' ମାନଙ୍କୁ ଡାକିକରି ଆଉ ଆମର୍ ମେମ୍ବର ମାନେ ବି ଏଠି ସାଙ୍ଗେ ଆମକୁ ଆମର୍ ସାଙ୍ଗେ ଯାଇଥିଲେ, ଯାଇକରି ଆମେ ଏଫଆଇଆର୍ ଦେଇକରି ଆଇଛୁ।
ତ ଏଠି ଥାନା ବାଲେ କାଣା ବୋଇଲେ?
ସେ କହିଲେ ଆଜ୍ଞା ନାଇନ ବେଲେ ବଡ଼ ଆଜ୍ଞା ତ ନାଇନ ବେଲେ ତାହାକୁ ଆସିକରି ଭେଟ କରବେ ଓ ତାପରେ ଜାଣା ରିଆକ୍ସନ୍ ନେବେ ବୋଲିକରି କହିଛନ୍।
ଆଗରୁ ଏନ୍ତା ଚୋରି ଚୋରି ହେଇଥିଲା କି?
ନାଇଁ ହେଇତେଇ, ଏଇଟା ଫାଷ୍ଟ।
ବେଲେ କାହା କେନ୍ତା ସନ୍ଦେହ କରୁଛ? ସନ୍ଦେହ ଅଛି?
କାହାକେ ବେଲେ ଆମେ କେହି ଯେନ୍ତା ଜାନିପାରମୁ କିଏ ହେନ୍ତା ମାଇଣ୍ଡରେ ଆସିକରି ସବୁ ଏନ୍ତା ଦେଖିକରି ନେଇଛେ ବୋଲିକରି।
ବେଲେ କାଣା ଚାହୁଁଛ ଇହାଦେ ତମେ?
କହ, ତୁମେ କହ, ତୁମେ କହ।
ହଁ, କାଣା ଚାହୁଁଛ ଇହାଦେ?
ଆମେ ଚାହୁଁଛୁ ଯେ ଆମର୍ ସାମାନ ଯେନ୍ ଚୋରି ହେଇଛି ସିଲିଣ୍ଡର ଆମକୁ ମିଲିଯାଉ ଆଉ ଯେ ବି ଚୋରି କରିଛେ ତାହାକେ ଇଟା ସରକାର ଦେଖୁନ୍ ଓ ଥାନା ବାଲେ ବି ତାକର୍ ଉପରେ ଆକ୍ସନ୍ ନଉନ୍।
ସକାଳେ ଅଙ୍ଗନୱାଡି କେନ୍ଦ୍ରର ରୋଷେଇ ଘର ଖୋଲି ରାନ୍ଧିବା ପାଇଁ ବ୍ୟବସ୍ଥା କଲାବେଳେ ଗ୍ୟାସ ସିଲିଣ୍ଡର ନାହିଁ। ବହୁ ଖୋଜାଖୋଜି କଲା ପରେ ବି ପାଇନଥିଲେ। ପରେ ଏହି ଚୋରି ଘଟଣାକୁ ନେଇ ଅଙ୍ଗନୱାଡି କର୍ମୀ, ଅଙ୍ଗନୱାଡି ୱାର୍କର ଓ ଗ୍ରାମବାସୀ ମିଶି ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଥାନା ପକ୍ଷରୁ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।